ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ତେଲୋର ଗଦାଧର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ସବ୍ୟସାଚୀ ଦାସ, ବିଦ୍ୟାଳୟରେ ଥିବା କ୍ଲଷ୍ଟର ସିଆର୍ସି ଓ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଯୁବକ କିଶୋର ଦାସ ଉପସ୍ଥିତ ଥାଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଓଝାଙ୍କ ଗୁଣଗାନ କରିଥିଲେ। ଗ୍ରାମବାସୀମାନେ କେଶବ ସାର୍ ଜଣେ ଭଦ୍ର, ମେଳାପି, ସରଳ, ଜ୍ଞାନୀ ଶିକ୍ଷକ ଥିଲେ। ସାର୍ ଅବସର ଆମ ପାଇଁ ବଡ଼ କ୍ଷତି ଦେଲା ବୋଲି ତାଙ୍କ ଭାଷଣରେ ଉପସ୍ଥାପନା କରିଥିଲେ। କିଛି ସମୟ ପାଇଁ ଶୋକତାର ପରିବେଶ ସୃଷ୍ଟି ହୋଇଯାଇଥିଲା। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଖାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେଶବ ଚନ୍ଦ୍ର ଓଝା, ପ୍ରଧାନ ଶିକ୍ଷକ, ଟେଲର ଗଦାଧର ପ୍ରାଥମିକ ବିଦ୍ୟାଳୟ। ହଁ, ନିଶ୍ଚିତ ଦୁଃଖ ଲାଗୁଛି ପିଲାମାନଙ୍କୁ ଏବଂ ସ୍କୁଲର କାର୍ଯ୍ୟକଳାପରୁ ଆମେ ଯେଉଁ ମୁକ୍ତ ହେଲୁ, ସେଥିଲାଗି ଦୁଃଖ ନିଶ୍ଚିତ ଭାବରେ ଲାଗିବ। ଶିକ୍ଷକତା 31 ବର୍ଷ 7 ମାସ ମୋର ଆରମ୍ଭ ହେଉଛି। 7 9।
ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି, ସ୍କୁଲକୁ ଛାଡ଼ିକି ଯାଉଛନ୍ତି, କେମିତି ଲାଗୁଛି? ଆଉ ତ କାଲି
ନାଇଁ, ଦୁଃଖ ନିଶ୍ଚିତ ଦୁଃଖ ଲାଗିବ ନିଶ୍ଚିତ। ଆଉ
ମନେ ପଡ଼ିବ ସ୍କୁଲକୁ?
ସ୍କୁଲ କଥା ମନେ ପଡ଼ିବ ନିଶ୍ଚିତ, ପିଲାମାନଙ୍କ କଥା, ସ୍କୁଲ କଥା। ସ୍କୁଲରେ ଯେଉଁ ଶିକ୍ଷକତା କରୁଥିଲୁ ଏବଂ ପିଲାମାନଙ୍କୁ ଯେଉଁ ପଢ଼ଉଥିଲୁ, ପିଲାମାନଙ୍କ ସାଙ୍ଗରେ ଯେଉଁ ମିଶୁଥିଲୁ, ହସୁଥିଲୁ, ସେ କାମଟା ଆଉ ହେବନି। ସେଥିଲାଗି ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଆଉ ଉପରେ ସ୍କୁଲରେ ଥିଲାବେଳେ ଆଉ ସେ ଜଣେ ଆମର ଆସିଥିଲେ CI ମହୋଦୟ, ଆମ ସ୍କୁଲକୁ ଯଦିଓ ଆସିନାହାନ୍ତି, ହାଇସ୍କୁଲକୁ ଆସିଥିଲେ। ସିଏ ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ, ସେମାନଙ୍କୁ କହିଲେ, ସେ ହାଇସ୍କୁଲର ଦେଖିଲେ ସବୁ କାଗଜପତ୍ର ଏବଂ ଆମର ମଧ୍ୟ କାଗଜପତ୍ର ନେଇକରି ଦେଖିଲେ ଏବଂ ହାଇସ୍କୁଲ ଶିକ୍ଷକଙ୍କ ଠାରୁ ଆମ କାଗଜପତ୍ର ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ। ଏଇଟା ମୋର ଅନୁଭୂତି, ଏଇଟା ମୋର ମନେ ରହିଛି ବହୁତ ଦିନ।
ସାର୍ ତ ଜଣେ ଆମର ପଞ୍ଚାୟତ, ପ୍ରାୟ ଆମ କେବଳ ତେଲର ଗାଁ ନୁହେଁ, ଆମ ପଞ୍ଚାୟତ ମୁଁ ଜାଣିବାରେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଉ ସିଏ ତାଙ୍କ ପାଠ ପଢ଼ିବା ଶୈଳୀଠୁ ଆରମ୍ଭ କରି ପିଲାମାନଙ୍କୁ ଉନ୍ନତମାନର ଶିକ୍ଷାଦାନ କରିବାରେ ସେ ବହୁତ ଆଗରେ ଥିଲେ। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ବହୁତ ଦୁଃଖ ଲାଗୁଛି ଯେହେତୁ ତାପରେ ଆମର ସରକାରଙ୍କ ନିୟମ ଅନୁସାରେ ତ ରିଟାୟାରମେଣ୍ଟ ତ ନିଶ୍ଚିତ ଦିନେ ଆସିବ, ଆଉ ସେଟାକୁ ଆମେ ଗ୍ରହଣ କରି ନେଇଯାଉଛୁ। ଆଉ ଆଶା କରୁଛୁ ଆଗାମୀ ଦିନରେ ଆଉ ଯିଏ ଆସିବେ ବି ପଢ଼େଇବେ ଭଲ। କିନ୍ତୁ ସାର୍ ଯେଉଁ ଯେତିକି ଥିଲେ ବହୁତ ଭଲ ଥିଲେ ଆଉ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଉଥିଲେ।
ମୁଁ ଯୁଗଳ କିଶୋର ଦାସ, ଧର୍ମଶାଳା ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଏଟା ତ ଦୁଃଖ ଲାଗୁଛି, ମୋର ଜଣେ ଶିକ୍ଷକ ଭାଇ ମୋ ଗହଣରୁ ଚାଲି ଯାଉଛନ୍ତି, ଯାହାଫଳରେ ସଂଗଠନର ତ ନିଶ୍ଚୟ କ୍ଷତି ହେଉଛି, ତା ସହିତ ମୋ ବ୍ଲକର ମଧ୍ୟ କ୍ଷତି ହେଉଛି। କାରଣ ଆମେ ନୂତନ ଶିକ୍ଷକଟେ ପାଇପାରୁନୁ। କିନ୍ତୁ ସମୟକ୍ରମେ ଏବେ ଅଧେରୁ ଅଧିକ ରେଗୁଲାର ଶିକ୍ଷକ ଯେଉଁମାନେ ଦୀର୍ଘ 30 ବର୍ଷ, 32 ବର୍ଷ ଚାକିରି କଲେଣି, ସେମାନେ ଅବସର ନେଇଯାଉଛନ୍ତି, ନୂଆ ପିଢ଼ିମାନେ ଆସୁଛନ୍ତି। ସରକାରଙ୍କ ତରଫରୁ ପୋଷ୍ଟିଂ ନାହିଁ ପ୍ରାଇମେରୀ ବିଦ୍ୟାଳୟରେ, ଯାହାଫଳରେ ଗୋଟିଏ ଶ୍ରେଣୀକି, ପାଞ୍ଚଟି ଶ୍ରେଣୀକି ଜଣେ ଶିକ୍ଷକ ବା ଶିକ୍ଷା ସହାୟକ ଗଣଶିକ୍ଷକ ଚଳାଉଛନ୍ତି। ଏଇ ଅସୁବିଧା ସୃଷ୍ଟି ହେଉଛି। ଏଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଏଇ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ନଦେଲେ ଏ ଶିକ୍ଷାର ଉନ୍ନତି ବା ମାନ ବଢ଼ିପାରିବ ନାହିଁ। ଯେତେ ଶିକ୍ଷଣ ପଦ୍ଧତିରେ ଯେତେ ଟ୍ରେନିଂ ଦିଆଗଲେ ମଧ୍ୟ, ତାଲିମ ଦିଆଗଲେ ମଧ୍ୟ ପରିବର୍ତ୍ତନ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକି ପାଞ୍ଚ ଜଣ ଶିକ୍ଷକ ନହେବେ, ସେ ପର୍ଯ୍ୟନ୍ତ ଏ ଶିକ୍ଷାର ଉନ୍ନତି ହୋଇପାରିବ ନାହିଁ। କେଶବ ସାର୍ ଜଣେ ଅତି ଉତ୍ତମ ଲୋକ ଥିଲେ, ଜଣେ ଏତେ ଆଦର୍ଶର ଲୋକ ଥିଲେ, ଯାହାଫଳରେ ଯେଉଁ ସମୟରେ ଯେଉଁଠି ଭେଟିଲେ ମଧ୍ୟ ସେ ହସି ପଦେ କଥା କହନ୍ତି। ସେ ମୋ ଠାରୁ ବଡ଼ ହେଲେ ମଧ୍ୟ ମୋତେ ସବୁବେଳେ ଭାଇ କହି ନମସ୍କାର ହୁଅନ୍ତି।